ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଗାୟତ୍ରୀ ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା। ଆଞ୍ଚଳିକ ଗାୟତ୍ରୀ ପରିବାର ତଥା ନୀଳଗିରି ଶକ୍ତିପୀଠ ଆନୁକୂଲ୍ୟରେ ଆସନ୍ତା ଫେବୃଆରୀ 1ରୁ 4 ତାରିଖ ପର୍ଯ୍ୟନ୍ତ ହେବାକୁ 108 କୁଣ୍ଡୀୟ ମହାଯଜ୍ଞ ନିମନ୍ତେ ଶକ୍ତି କଳସ ଶୋଭାଯାତ୍ରା ସୋମବାର ଅନୁଷ୍ଠିତ ହୋଇଯାଇଥିଲା। ରାଜବ୍ରହ୍ମପୁର ଅଞ୍ଚଳର ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇ ଏହି ଶୋଭାଯାତ୍ରାକୁ ସଫଳ କରିଥିଲେ। ଯଜ୍ଞ ପରିଚାଳନା କମିଟିର ସଭାପତି ଦିବାକର ରାମ, ଉପସଭାପତି ଜିତେନ୍ଦ୍ର ବେହେରା, ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ସମ୍ପାଦକ ସନ୍ତୋଷ କୁମାର ପଶାଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ଏବଂ ନୀଳଗିରି ଶକ୍ତିପୀଠ ଟ୍ରଷ୍ଟି ବୋର୍ଡ ଅଧିକାରୀ ଯତୀନ୍ଦ୍ର ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରା ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ସମସ୍ତ ରୀତିନୀତି ଅନୁଯାୟୀ ଶକ୍ତି କଳସ ସ୍ଥାପନା ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।